ଆଜି ଆମେ ଦଶମିକ ଗୁଣନ ଶିଖିବା। ଯେଉଁ ଦଶମିକ ଗୁଣନରେ କ'ଣ ଅଛି ନା, ଆମର ନର୍ମାଲ ଗୁଣନ ଯାହା, ଦଶମିକ ଗୁଣନ ପାଖାପାଖି ସେଇ ସମାନ, କିନ୍ତୁ ଏଠି କିଛି ତାର ଫରକ ରହେ। ଦଶମିକ ଗୁଣନ ତାହେଲେ କେମିତି କରିବା ଦେଖିବା ବର୍ତ୍ତମାନ। ତ ପ୍ରଥମେ ଦେଇଛି 0.2କୁ 6ରେ ଗୁଣନ କରିବା। ତ କେମିତି ଗୁଣନ କରିବା ନା, ଆମେ ଜାଣିଛେ 6 ଗୁଣା କେତେ? 12, 2 ରଖିଗଲା 1, 6କୁ 0 କଲେ 0କୁ 1କୁ 1 ଓହ୍ଲେଇଲା। ଏଠି ଗୋଟେ ଛାଡ଼ିକି ଦଶମିକ ଦେଇଥିଲା, ଗୋଟେ ଛାଡ଼ିକି ଦଶମିକ ଦେଇଦେବା। ତାହେଲେ 0.2କୁ 6ରେ ଗୁଣିଲେ କେତେ ହେବ ନା 1.2। ସେମିତି 8କୁ 4.3 ଗୁଣନ କରିବା। କିପରି ଗୁଣନ କରିବା ନା, 8 ତିରି 24, 4 ରଖିଗଲା 2। ବର୍ତ୍ତମାନ 8 ତିରି 24 ହେଇଗଲା, 4 ରଖିଗଲା 2। ବର୍ତ୍ତମାନ 4କୁ 8ରେ ଗୁଣିଲେ 32, 32 32 2 କେତେ? 32 2 34। ତାହେଲେ ଏଠି ଗୋଟେ ଛାଡ଼ି ଦଶମିକ ଥିଲା, ଗୋଟେ ଛାଡ଼ି ଦଶମିକ ଦେଇଦେବା। ତାହେଲେ 4.3କୁ 8 ଥର ଗୁଣିଲେ କେତେ ହେବ ନା 34.4। ସେମିତି 2.71କୁ 5ରେ ଗୁଣନ କଲେ 5 କେ 5, 7 ପଞ୍ଚା 35, 5 ରଖିଗଲା 3। ବର୍ତ୍ତମାନ 5 ଦୁଗୁଣେ 10, 3 13। ଦୁଇଟା ଛାଡ଼ିକି ଦଶମିକ ଦେଇଥିଲା, ତାହେଲେ ଦୁଇଟା ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେଇଦେବା, 13.55। ସେମିତି 4 କେ 4, 4 0 0, 4 ଦୁଗୁଣେ 8, ଗୋଟେ ଛାଡ଼ି ଦଶମିକ ଦେଇଥିଲା, ଗୋଟେ ଛାଡ଼ିକି ଦଶମିକ ଦେଇଦେବା। ବର୍ତ୍ତମାନ ଏ ଗୁଣ ସରିଗଲା। ବର୍ତ୍ତମାନ ଏଠି ଆଉ ଗୋଟେ ଗୁଣ ଦେଇଛି, 211.02 ଗୁଣନ 4। 4 ଦୁଗୁଣେ କେତେ? 8, 4 0 0, ତାପରେ 4 କେ 4, 4 କେ 4, 4 ଦୁଗୁଣେ 8। ଦୁଇଟା ଛାଡ଼ିକି ଦଶମିକ ଦେଇଥିଲା, ଦୁଇଟା ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବା। ତ ଏଠି ଏଇଭଳିଆ ଭାବରେ କରାଯାଏ। 0କୁ 4 ଗୁଣିଲେ କେତେ? 0। 0କୁ 3 ଗୁଣିଲେ କେତେ? 0। ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣନ କଲେ ଆମକୁ ସେଇ 0 ମିଳେ। 5 କେତେ? 20, 0 ରଖିଗଲା 2। ବର୍ତ୍ତମାନ 5 ତିରି 15, 2 17। ତାହେଲେ ହେଇଗଲା କେତେ? 1700। ତାହେଲେ ଏଠି ଗୋଟେ ଦଶମିକ, ଏଠି ଗୋଟେ ଦଶମିକ ଥିଲା। ତାହେଲେ ଏଇଠି ମନେ ରଖିବେ, ଦୁଇଟା ଦଶ ଛାଡ଼ିକି ଦଶମିକ ଦେବେ। ତ ଏଇଭଳିଆ ଭାବରେ ଆମର ଦଶମିକର ଗୁଣନ ଆମର ହେଇଯାଏ। ବର୍ତ୍ତମାନ ଦଶମିକ ଗୁଣନର ଆଉ ଗୋଟେ ପର୍ଯ୍ୟାୟକୁ ଯିବା, ଯୋଉଠି କ'ଣ କହିଛି, 10, 100, 1000 ଏଇଭଳିଆ ସଂଖ୍ୟାକୁ ଗୁଣନ କରାଯିବ। ତ କିପରି ଗୁଣନ କରାଯିବ ନା, ଆମେ ତାକୁ ବିନା ଗୁଣନ କରିକି ଆମେ ଡାଇରେକ୍ଟ ସିଧାସଳଖ କରିବା। ତ କିପରି କରିବା ଦେଖିବା। ତ ଏଠି 1.3କୁ 10ରେ ଗୁଣିବା, ତାହେଲେ 13କୁ 13 ଲେଖିଦେବେ ଆପଣ। ଦଶମିକ ଯେତେବେଳେ ଦଶମିକରେ 10, 100, 1000 ଏଇଭଳିଆ ସଂଖ୍ୟା ଦ୍ୱାରା ଗୁଣନ କରିବେ, ଦଶମିକ ଘର କୁଆଡ଼େ ଯିବ ନା ଡାହାଣକୁ ଯିବ। ଦଶମିକ ଘର କୁଆଡ଼େ ଯିବ ନା ଡାହାଣକୁ ଯିବ। ହରଣରେ ବାମକୁ ଯିବ, ଗୁଣନରେ ଡାହାଣକୁ ଯିବ। ତାହେଲେ ଏଠି ଦଶମିକ ଘର ଏଇଠି ଅଛି, ତାହେଲେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତାହେଲେ ଏଠି କେତେ ଶୂନ ଯିବ? 13 ଦଶମିକରେ ଯିବ। 13.00 ହେବ ବା ଯେଉଁଟାକି 13 ଲେଖିଦେବା ସମାନ। ତାପରେ ଦେଲା 26.8କୁ 10ରେ ଗୁଣନ କରିବା, ତାହେଲେ ଲେଖିଦେବା କେତେ? 368। ଦଶମିକଟା ଏଇଠି ଥିଲା, ଗୋଟେ ଘର ଗୋଟେ ଶୂନ ଅଛି, ଗୋଟେ ଘର ମୁଭ୍ କଲେ 368 ହେଇଯିବ। 308.0 ବା 368 ଲେଖିପାରିବା। ସେମିତି 31.5କୁ ଆମେ 100 ଗୁଣନ କରିବା, ଦୁଇଟା ଶୂନ ଅଛି, ତାହେଲେ କେତେଟା ଘର ମୁଭ୍ କରିବ ନା ଏଠି ଆମକୁ ଦୁଇଟା ଘର ମୁଭ୍ କରିବ। ଗୋଟେ ଘର ମୁଭ୍ କଲା ବେଳକୁ 5 ରହିଲା, ଆଉ ଗୋଟେ କିଛି ନାହିଁ ମାନେ କେତେ ଲଗେଇବା? ଶୂନ ଲଗେଇବା। ତାହେଲେ 3150। ଯେହେତୁ 1.56କୁ 100 ଗୁଣନ କଲେ କେତେ ଆସିବ ନା ଦୁଇଟା ଶୂନ ଅଛି, ତାହେଲେ ଦୁଇଟା ଘର ଦଶମିକ ପଳେଇଲେ କେତେ ଆସିବ ନା 156। ତାହେଲେ ମନେ ରଖିବେ, ଦଶମିକ ଗୁଣନରେ 10, 100, 1000, ଏ ହଜାରେ ସଂଖ୍ୟାକୁ ଗୁଣନ କଲେ କ'ଣ ହୁଏ ନା ଦଶମିକ ସ୍ଥାନ ଡାହାଣକୁ ଆସେ। ଦଶମିକ ସ୍ଥାନ ଡାହାଣକୁ ଆସେ। କେତେଟା ଡାହାଣକୁ ଆସିବ ନା ଶୂନ ଉପରେ ନିର୍ଭର କରେ, ଡାହାଣକୁ ଆସେ। ତ ଯେତେଟା ଶୂନ ଥିବ ସେଇ ଅନୁସାରେ ସେ ଆସିବ। ତ ବର୍ତ୍ତମାନ ଦେଖନ୍ତୁ, 0.5କୁ ଆମେ 1000 ଗୁଣନ କରିବା, ତିନିଟା ଶୂନ ଅଛି, ତାହେଲେ ଏଇଠି ଗୋଟେ ଘର ଆସିଲେ ଗୋଟେ ଶୂନ ପଳେଇଲା। ତାପରେ ଆଉ କେତେଟା ଶୂନ ଦରକାର? ଦୁଇଟା ଶୂନ। ତାହେଲେ ଦୁଇଟା ଶୂନ ଦେଇଦେବା 500। ତାହେଲେ 13.27କୁ 1000 ଗୁଣନ କଲେ କେତେ ଆସିବ? ସେଠି ସଂଖ୍ୟାଟାକୁ ଲେଖିଦେବେ 1323। ତ ବର୍ତ୍ତମାନ ଏଠି ତିନିଟା ଶୂନ ଥିଲା, ଏଇଠି ଦଶମିକ ଘର ହେଲେ ଦୁଇଟା ହେଲା, ତାହେଲେ ଏଠି ଗୋଟେ ଶୂନ ଲାଗିଲେ ସେ ହେଇଗଲା କେତେ? ଦଶମିକ ଗୁଣନ। ଏଇଭଳିଆ ମଧ୍ୟ ଆମର ଦଶମିକ ଗୁଣନ କରିପାରିବା, ସିଧା ସିଧା କରିପାରିବା। ଯାହା ଲେଖା ହେଇଛି ଥୋଇବା, ଆଉ ଯେତେବେଳେ ଶୂନ ଦରକାର ହେବ ସେଠି ବସେଇବା, ବାସ୍ ସେତିକି ହେଉଛି କଥା। ଏଇଭଳିଆ ଭାବରେ ଆମର ଦଶମିକର ଇଏ ହେଉଛି ଦ୍ୱିତୀୟ ପ୍ରକାର ଗୁଣନ, ତାକୁ ଆମେ କରିପାରିବା। ଆଜି ଆମେ ଦେଖିବା ସେଇ ଦଶମିକ ଗୁଣନର 3 ନମ୍ବର ଦେଖିବା। କ'ଣ ଦେଇଛି ନା 2.5କୁ ଆମକୁ 0.3 ସହିତ ଗୁଣନ କରିବାକୁ ଦେଇଛି। ତ ଏଠି କ'ଣ କରିବା? ଏଠି 2.5 ଦେଇଛି, ତା ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତାହେଲେ ଆମର କେତେ ହେଇଯିବ ନା 25/10 ହେଇଯିବ। ଗୁଣନ ଏଠି 0.3 ଅଛି, ତାହେଲେ 3 ବାଇ କେତେ ହେବ ନା ଦଶମିକରେ ଗୋଟେ ସଂଖ୍ୟା ଅଛି, ତାହେଲେ 3 ପରେ 10 ହେବ। ତାହେଲେ 25 ତିରି କେତେ ନା 75 ବାଇ 10 ଦଶା କେତେ ନା 100। ତାହେଲେ ଏଇଠି ଏକରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ତାହେଲେ ଏଇଠୁ ଦୁଇଟା ସଂଖ୍ୟା ଛାଡ଼ିକି ଆମେ କ'ଣ କରିବା? ଦଶମିକ ଦେବା। ତାହେଲେ ଦଶମିକ ଦେଲେ ଜିରୋ ପଏଣ୍ଟ କେତେ ହେଇଯିବ ନା 75। ଏଇ ହେଉଛି ଆନ୍ସର। ସେମିତି ତା ପର ନମ୍ବର ଏ ଦେଇଛି 0.1। 0.1ଟା ହେଉଛି କେତେ ନା 1.1 ବାଇ 10। ତାହେଲେ ଦଶମିକରେ ଗୋଟେ ସଂଖ୍ୟା ଅଛି, ଏକରେ ଗୋଟେ ଶୂନ ଲାଗିଲା। ତାପରେ ଗୁଣନ 218 ବାଇ କେତେ ହେବ? ସିଏ ବି 10 ହେବ। କାହିଁକି ନା ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁକରି ଏକରେ ଗୋଟେ ଶୂନ ଲାଗିଲା। 218 କେ 218 ବାଇ 10 ଦଶା କେତେ? 100। ଦୁଇଟା ଶୂନ ଅଛି, ତାହେଲେ 218 ଲେଖିଦେଇକି ଦୁଇଟା ସଂଖ୍ୟା ଛାଡ଼ିଦେଇକି, ଗୋଟେ ଯୋଡ଼େ ସଂଖ୍ୟା ଛାଡ଼ିକି ଏଇଠି ଦଶମିକ ଦେବି, 2.18। ସେମିତି 1.3, ତାକୁ କେତେ ହେଇଯିବ ନା 13 ବାଇ 10 ଗୁଣନ 31 ବାଇ 10। ଯଦି 10 ହେଲା, ତାହେଲେ 13କୁ 31ରେ ଗୁଣନ କରିବା। 10 ଦଶା କେତେ? 100 ଜାଣିଛେ। 13କୁ 31ରେ ଗୁଣିଲେ କେତେ ହେଉଛି ନା ଦେଖିଦେବା। 31 ଗୁଣନ 13, 3 କେ 3, 3 ତିରି କେ 9, 1 କେ 1, 1 ତିରି କେ 3, 3 9 କେ 10, 0 କେ 1, 3 କେ 4, 403। ତାହେଲେ 403। ତାହେଲେ ଏଠି ଉତ୍ତର କେତେ ହେଇଯିବ? 4.03। ଏଠି ଦୁଇଟା ସଂଖ୍ୟା ଥିଲା, ଦୁଇଟା ଶୂନ ଥିଲା, ତେଣୁ ଦୁଇଟା ସଂଖ୍ୟା ଛାଡ଼ିକି ଆମକୁ ଦଶମିକ ଦେବାକୁ ପଡ଼ିବ। ତାପରେ ଦେଖିବା ଆମେ 0.5 ଗୁଣ 0.005 କେତେ ହେବ ନା ଇଏ ହେବ କେତେ? 5 ବାଇ 10 ଗୁଣନ ଇଏ ବି 5 ବାଇ କେତେ ହେବ? ଦଶମିକ ତିନିଟା ସଂଖ୍ୟା, ତାହେଲେ ଏକରେ ତିନିଟା ଶୂନ ଦେବି। 5 ପଞ୍ଚା କେତେ ନା 25। ହଜାରକୁ 10ରେ ଗୁଣିଲେ କେତେ ନା 10,000। ତିନିଟା ଶୂନ ଦେଲେ ଗୋଟେ ଶୂନ ମିଶିଗଲା, ଚାରିଟା ଶୂନ। ତାହେଲେ ମୁଁ କେତେ ଲେଖିବି? ସଂଖ୍ୟା ଲେଖିବି, ଚାରିଟା ସଂଖ୍ୟା ଛାଡ଼ିକି ଦେବି ଶୂନ ଦଶମିକ ଦେବି। ତାହେଲେ ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଚାରିଟା ପରେ ଯାଇକି ଦଶମିକ ଦେବି। ତାହେଲେ 0.0025। ସେଇଭଳିଆ ଭାବରେ ଆମ କରିବାର ଅଛି। ତାପରେ ଦେଖିବି ମୁଁ କ'ଣ 11.2। ତାହେଲେ 112 ବାଇ କେତେ? 10 ଗୁଣନ 13 ବାଇ କେତେ? 100। ତାହେଲେ 112କୁ 13 ଗୁଣନ କରିବା, 10 ଦଶା ଗୁଣନ କରିବା। 10 ଦଶା କେତେ ନା 100। ବର୍ତ୍ତମାନ 112କୁ 13 ଗୁଣନ କରିବା। 112କୁ 13 ଗୁଣନ କଲେ କେତେ ହେଉଛି ନା 112କୁ 13 ଗୁଣନ କଲେ ଆମର ମିଳିବ 1456। 1456, 1456। ତାହେଲେ ଆମେ କ'ଣ କରିବା? ତାକୁ 1456 ହେଇଗଲା। 1456 ହେଲେ ଏଠି ଏକରେ ଦୁଇଟା ଶୂନ ଅଛି, ତାହେଲେ ଦୁଇଟା ସଂଖ୍ୟା ଛାଡ଼ିକି ଆମେ କ'ଣ କରିବା? ଦଶମିକ ଦେବା, 14.56। ସେଭଳିଆ ଏଠି ଦେଲା 107 ବାଇ କେତେ? ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତାହେଲେ ଏକରେ କେତେ ଶୂନ ଲାଗିବ? ଦୁଇଟା ଶୂନ। ଗୁଣନ 2 ବାଇ କେତେ? ଦଶମିକ ପରେ ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ଅଛି, ତାହେଲେ ଦୁଇଟା ଶୂନ ଲାଗିଲା। ତାହେଲେ 107କୁ 2ରେ ଗୁଣିଲେ କେତେ? 7 ଦୁଗୁଣେ 14, ଚାରି ଏକ ହେଲା 1, 2 0 0, 1 2 କେ 2। ବାଇ କେତେ? 100କୁ 100ରେ ଗୁଣିଲେ କେତେ? 100। ଦୁଇଟା ଶୂନ ଅଛି, ଦୁଇଟା ଶୂନ ଲଗେଇଦେଲେ। ବର୍ତ୍ତମାନ ଏତିକି ହେଇଗଲା। ତାହେଲେ ଏଇଟା କେତେଟା ଶୂନ ଅଛି? ଚାରିଟା ଶୂନ। ତାହେଲେ ଦୁଇଟା ସଂଖ୍ୟା ଅଛି, ତାହେଲେ କ'ଣ କରିବା? ଗୋଟେ ଶୂନ ଆଡ୍ କରିବା, 214। ଏଠି ଦଶମିକ ଦେବା, 0.02414। ଏଇଭଳିଆ ଭାବରେ ଆମର 3 ନମ୍ବରଟି କରିବା। 3 ନମ୍ବର ଏଇଭଳିଆ ଭାବରେ ସରିଯିବ। ବର୍ତ୍ତମାନ ଅନୁଶୀଳନୀ, ସେଇ ଅନୁଶୀଳନୀର ବର୍ତ୍ତମାନ କୋଶ୍ଚିନ୍ ନମ୍ବର ଦେଖିବା। କୋଶ୍ଚିନ୍ ନମ୍ବର 4 ନମ୍ବର ଦେଖିବା। ସେ ଦେଇଛି କ'ଣ? ଗୋଟିଏ ଆୟତଚିତ୍ର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ଦେଇଦେଇଛି 5.7 ସେମି, ଆଉ ଗୋଟେ ହେଲା 3 ସେମି। ଆମେ ଜାଣିଛେ ଗୋଟେ ଆୟତ ଚିତ୍ରର ଆଉ ଗୋଟେ ଆବିଷୟରେ ଯଦି ଗୋଟେ ଆୟତଚିତ୍ର ହୁଏ, ତାହେଲେ ଏ ବି ବାହୁଟା ଯେତିକି, ଏ ବାହୁଟା ହେବ ସେତିକି। ତାହେଲେ ଏ ବାହୁଟା ଯେତିକି, ଏ ବାହୁଟା ମଧ୍ୟ ସେତିକି ହେବ। କାହିଁକି ନା ପରସ୍ପର ବିପରୀତ ବାହୁ କ'ଣ ନା ସମାନ। ତେଣୁ କରିକି ଆୟତଚିତ୍ର ଯଦି ସମାନ, ତାହେଲେ ଆୟତଚିତ୍ର ପରିସୀମା ସୂତ୍ର ଜାଣିଛେ ଆମେ ଆୟତଚିତ୍ରର। ତାହେଲେ ଆମେ ଲେଖିଦେବା ଆୟତକ୍ଷେତ୍ର ଦୈର୍ଘ୍ୟ କେତେ, ଆମେ ବୁଝେଇକି ଲେଖିବା। ତ ଆୟତକ୍ଷେତ୍ରର ଦୈର୍ଘ୍ୟ, କ୍ଷେତ୍ରର ଦୈର୍ଘ୍ୟ ତ ମୁଁ ଯଦି ଦେଇଛି ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ, ତାହେଲେ ପ୍ରଥମଟା ହେଉଛି ଦୈର୍ଘ୍ୟ, ଦ୍ୱିତୀୟଟା ହେଉଛି ପ୍ରସ୍ଥ। ତାହେଲେ ଦୈର୍ଘ୍ୟଟା କେତେ ସେମି ନା 5.7 ସେଣ୍ଟିମିଟର। ପ୍ରସ୍ଥ କେତେ ନା ପ୍ରସ୍ଥ ଦେଇଛି 3 ସେଣ୍ଟିମିଟର। ଯଦି 3 ସେଣ୍ଟିମିଟର, ତାହେଲେ ଆମକୁ ଏଠି କ'ଣ ବାହାର କରିବା? ପ୍ରଥମେ ପରିସୀମା ବାହାର କରିବା। ତ ପରିସୀମା କେମିତି ବାହାରେ ନା ପରିସୀମା ସୂତ୍ର କହୁଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଏଠି ସେଇ ସୂତ୍ର ପକେଇବା। ତାହେଲେ 2 ଜାଗାରେ କେତେ ପକେଇବା? 2 ରହିଲା। ଦୈର୍ଘ୍ୟ କେତେ? 5.7 ପ୍ଲସ୍ ପ୍ରସ୍ଥ ହେଉଛି କେତେ ନା 3। ତ ବର୍ତ୍ତମାନ କ'ଣ କରିବା? ତାହେଲେ 2କୁ 2 ରହିଲା। ବର୍ତ୍ତମାନ 5 ଆଉ ବର୍ତ୍ତମାନ ଦେଖନ୍ତୁ, 5 ଦଶମିକ 7 ଆଉ 3 କୁ ମିଶେଇବା। ତ 3ଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ତେଣୁକରି 3ଟା ଦଶମିକ ଜିରୋ ପକେଇବା। ଗୋଟେ ପିଲା କ'ଣ କରନ୍ତି, 7କୁ 3 ମିଶାଇଥାନ୍ତି, ଯାହାଫଳରେ ତାଙ୍କ ଗଣିତଟି ଭୁଲ ହେଇଯାଏ। ତ ପ୍ରଥମେ କ'ଣ କରିବା? 5.7କୁ 3 ମାନେ 3 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, 3.0 ସହିତ ମିଶାଇବା। 7କୁ 7 ରହିଲା, 5 3 କେତେ? 8। ତାହେଲେ 8.7, 8.7। ତାହେଲେ ବର୍ତ୍ତମାନ ତାକୁ ଗୁଣନ କରିବା, କେତେ ହେବ? 8 ସତା 8 ଗୁଣେ 7 ଗୁଣେ 14, 4 ହେଲା 1, 8 ଗୁଣେ 16, 1 17। ତାହେଲେ 174, 174 ସେମି। ଇଏ ବାହାରିଗଲା ଆମର କ'ଣ ନା ଇଏ ବାହାରିଲା କ'ଣ ପରିସୀମା। ସେମିତି କ୍ଷେତ୍ରଫଳ ସୂତ୍ର କ'ଣ ଦେଇଛି ନା କ୍ଷେତ୍ରଫଳ ସୂତ୍ର କହୁଛି, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ ଦୈର୍ଘ୍ୟଟା ଏଠି କେତେ ନା 5.7, ପ୍ରସ୍ଥଟା କେତେ ନା 3। ତାହେଲେ ଏତିକି ହେଲେ କେତେ ଗୁଣନ କଲେ କେତେ ବାହାରିବ ଦେଖିବା। ତ 8.7, 17କୁ 3 ଗୁଣି ଦିଅ, ତ ତାହେଲେ 4 3 21, 1 ରଖିଲା 2, ତାପରେ 5 3 15, 2 17। ତାହେଲେ 17 ହେଲା କ'ଣ? ଗୋଟେ ଛାଡ଼ିକି ଦଶମିକ ଥିଲା, ଏଠି ଗୋଟେ ଛାଡ଼ିକି ଦଶମିକ ଦେଇଦେବା। ତାହେଲେ କେତେ ହେଇଯିବ? 17.1 ବର୍ଗ ସେମି। ଅତଏବ ଉତ୍ତର ସେ ଲେଖିବେ ଆପଣମାନେ, ଅତଏବ ଉତ୍ତର ଲେଖିବେ। ଅତଏବ ଆୟତକ୍ଷେତ୍ରର ପରିସୀମା ହେଉଛି 174 ସେମି ଆଉ କ୍ଷେତ୍ରଫଳ ହେଉଛି 17.1 ସେମି। ଏଇଭଳି ଭାବରେ ଆମର 3 ନମ୍ବର କ୍ୱେଶ୍ଚିନ୍ଟି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରିବେ। ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ଦୈର୍ଘ୍ୟ ପ୍ରସ୍ଥ ଦେଇଥିଲେ ତାର ପରିସୀମା ବାହାର କରିବା। ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ, କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏ ଅନୁସାରେ ଆମେ ତାକୁ ବାହାର କରିପାରିବା। ଆମ ସାମ୍ନାରେ ଆଉ ଗୋଟେ ପ୍ରଶ୍ନ ପଳେଇ ଆସିଛି। ଯଦି ଗୋଟେ ସ୍କୁଟର କ'ଣ ହେଉଛି 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଉଛି, ତେବେ 8.4 ଲିଟର ପେଟ୍ରୋଲରେ କେତେ ବାଟ ଯିବ? ତ ଆମେ ଜାଣିଛେ ଗୋଟେ କଥା ଦେଇକି 1 ଲିଟର ଦେଇକି ଯଦି ଅଧିକ ପଚାରିଲା ସେଟା କ'ଣ କରାଯାଏ? ଗୁଣନ କରାଯାଏ। ଯେମିତିକି ମୁଁ କହିବି ଗୋଟିଏ ପେନ୍ର ଦାମ ହେଉଛି 5 ଟଙ୍କା, ତାହେଲେ 3ଟି ପେନ୍ର ଦାମ କେତେ? ତମେ ମାନେ କ'ଣ କରିବ? 5 ଗୁଣନ 3 କରିଦିଅ 15। ତ ସେଇଭଳିଆ 1 ଲିଟର ପେଟ୍ରୋଲ ଯଦି ଏତିକି ବାଟ ଯାଉଛି, ତାହେଲେ 8.4 ଲିଟର ପେଟ୍ରୋଲ କେତେ ବାଟ ଯିବ? ଲେଖିବ ଏମିତି, ସ୍କୁଟର 1 ଲିଟର ପେଟ୍ରୋଲ ଯାଏ 55 କିଲୋମିଟର, 8.4 ଲିଟର ପେଟ୍ରୋଲ ଯିବ, ତାହେଲେ 8.4 ଗୁଣନ 55। ତାକୁ କ'ଣ କେମିତି ଗୁଣନ କରିବ ନା 8.4 ଗୁଣନ 55। କେମିତି ଗୁଣନ କରିବା? 5 20, 0 ରଖିଗଲା 2, 5 ଅଷ୍ଟା 40, 2 42। ତ ସେଇଭଳିଆ 1 8 ପଞ୍ଚା 5 20, 0 ରଖିଲା 2, ତ 5 8 5 40, 2 42। ତାକୁ ଏମିତି ଲେଖିଦେଲେ କେତେ ହେବ? ତ ବର୍ତ୍ତମାନ ଏଠି ହେବ 0 2 4 2 6 4 4 6 2 0। ତାହେଲେ 4 6 2 0, ଯେଉଁଟାକି ଦଶମିକ ଗୋଟେ ଥିଲା, ଦଶମିକ ଗୋଟେ ଘର ଛାଡ଼ି ଦଶମିକ ଥିଲା, ଏଠି ଗୋଟେ ଘର ଛାଡ଼ି ଦଶମିକ ଦେଇଦେବା। ତାହେଲେ 462 କିଲୋମିଟର ଯିବ। ତାହେଲେ 462 କିଲୋମିଟର ଯିବ। ଅତଏବ 8.4 ଲିଟର ପେଟ୍ରୋଲରେ ସେ ସ୍କୁଟରଟି କେତେ ବାଟ ଯିବ ନା 462 କିଲୋମିଟର ଯିବ। ଏଇଟା ଅତଏବ ଲେଖିବ, ଅତଏବ 8.4 ଲିଟର ପେଟ୍ରୋଲରେ ସ୍କୁଟରଟି 462 କିଲୋମିଟର ବାଟ ଯିବ। ୟା ପରେ ଦେଖିବା ଆମେ ନୂଆ ତା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର। ତା ପର ପ୍ରଶ୍ନ ଦେଇଛି, ଗୋଟେ ବଢ଼ିଆ ପ୍ରଶ୍ନ ଦେଇଛି। ଗୋଟେ ପାଣି ଟାଙ୍କିର ଜଳଧାରଣ କ୍ଷମତା ଦେଇଛି 115.75 ଲିଟର। ଗୋଟେ ପାଣି ଟାଙ୍କି ସମସ୍ତେ ଦେଖିଥିବା। ତ ଏଇ ପାଣି ଟାଙ୍କିରେ କ'ଣ ହେଉଛି? ପାଣି ଧରୁଛି। ଏ ଯେଉଁ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କିରେ, ଏମିତି ପାଣି ଟାଙ୍କିରେ ସେ ଜଳ ଧରୁଛି କେତେ ନା 115.75 ଲିଟର। ତ ଯଦି ଏତିକି ଧରୁଛି, ସେ କହୁଛି 12ଟି, ସେଇଭଳିଆ 12ଟି ଏମିତି ଟାଙ୍କିରେ କେତେ ପାଣି ଭରିବ? ତ ସେ 12ଟି ଟାଙ୍କିରେ ରହିବା କହିଲେ ଗୋଟାକର ଦେଇକି ଅଧିକ ପଚାରିଲା। ଆଉ ମୁଁ କହିଛି ଗୋଟାକର ଦେଇକି ଅଧିକ ପଚାରିଲେ କ'ଣ କରାଯାଏ? ଗୁଣନ କରାଯାଏ। ତ ଏଠି ମଧ୍ୟ ସେଇଭଳିଆ ଗୁଣନ କରିବା। ତ ଗୁଣନ କରି କେତେ ହେବ ନା 115.75 ଗୁଣନ 12। ତ ଗୁଣନ କରିବା, 5 ଗୁଣା 10, 0 ହେଲା 1। ବର୍ତ୍ତମାନ 7 ଗୁଣା 14 1 15, 5 ରଖିଗଲା 1, ପୁଣି 7 5 ଗୁଣ 10 11, 1 ରଖିଲା 1, 2 କେ 2 1 3, 2 କେ 2, 1 ପଞ୍ଚା 5, 1 ସତା 7, 1 ପଞ୍ଚା 5, 1 କେ 1, 1 କେ 1। ତାହେଲେ 0 5 10, 0 ହେଲା 1, 7 1 8 1 9, 5 3 8, 2 1 3 1। ତାହେଲେ ଏତିକି ହେଉଛି ଉତ୍ତର। ତାହେଲେ ଦୁଇଟା ଛାଡ଼ିକି ଦଶମିକ ଦେଇଥିଲା, ଦୁଇଟା ଛାଡ଼ିକି ଦଶମିକ ଦେଇଦେଲେ କେତେ ବାହାରିଲା? 1389, ଯେଉଁଟାକି 1389 ଲିଟର ବାହାରିବ। ତ ସେ ଏଠି ଆମକୁ କହିଛି କେତେ କିଲୋ ଲିଟର ବାହାରିବ। ତ ଆମେ ଜାଣିଛେ ଲିଟରକୁ କିଲୋ ଲିଟର କରିବାକୁ ହେଲେ ଆମେ କ'ଣ କରାଯାଏ ନା ଆମେ ଜାଣିଛେ 1 ଲିଟର is equal to କେତେ? 1 କିଲୋ ଲିଟର ସମାନେ 1000 ଲିଟର।
ତ ଏକୁ ଆମେ 1389କୁ କରିବା ଯେତେବେଳେ 1389କୁ କ'ଣ କରିବା? ବାଇ କରିଦେବା ହଜାରରେ। ହଜାରରେ ବାଇ କରିଦେଲେ କେତେ ହେଇଯିବ ନା 1.389। ତାହେଲେ 1 litre 389, 1 kilo 389 litre ଆମର ବାହାରି ପଡ଼ିବ। ତ ଏତିକି ହେଉଛି ଆମର ଉତ୍ତର। ଏଇଭଳିଆ ଭାବରେ ଆମର ଏଇ କୋଶ୍ଚିନ୍ଟି ସରିଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଜଲ୍ଦି ଦବାଇ ଦିଅନ୍ତୁ ନୂଆ ଭିଡ଼ିଓକୁ ପୁଣି ଥରେ ଆପଣ ସର୍ବପ୍ରଥମେ ଦେଖିବା ପାଇଁ।